ବଲାଙ୍ଗୀର ନୂଆପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ମହାବଳ ବାଘର ମୃତ୍ୟୁ ଘଟଣାର ତନାଘନା ଜାରି ରଖିଛି ବନ ବିଭାଗ। ବଲାଙ୍ଗୀର ଡିଏଫ୍ଓଙ୍କ ସହିତ ଲାଠୋର ଓ ଖପ୍ରାଖୋଲ ପ୍ରାଣୀ ଚିକିତ୍ସାଧାରୀ ମୃତଦେହକୁ ଯାଞ୍ଚ କରିଛନ୍ତି। ବାଘର ପାଟିରୁ ରକ୍ତ ଝରୁଥିବାରୁ ସଂକ୍ରମଣ ଯୋଗୁଁ ସେ ପ୍ରାଣ ହରାଇଥିବାର ଅନୁମାନ କରୁଛି ବନ ବିଭାଗ। ସେପଟେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ପୂର୍ବରୁ ଏ ଅଞ୍ଚଳରେ ଗୋଟିଏ ବାଘର ପାଦଚିହ୍ନ ମିଳିଥିଲା, କିନ୍ତୁ ଚିହ୍ନ ସ୍ପଷ୍ଟ ନଥିବାରୁ ତାହାକୁ ଗଣନାକୁ ନିଆଯାଇନଥିଲା। ବ୍ୟବଚ୍ଛେଦ ପରେ ବାଘ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ପୋଷ୍ଟମର୍ଟମ ପରେ ଆକ୍ଚୁଆଲ ଡେଥର କାରଣଟା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ୁଛି, ଏଇଟା ନ୍ୟାଚୁରାଲ କଜ୍ରୁ ଡେଥ୍ ହେଇଥିବ। କାହିଁକି ବାଘର ହୁଏତ ଓଲ୍ଡ ଏଜ୍ରୁ ମଧ୍ୟ ଡେଥ୍ ହେବାର ସମ୍ଭାବନା ଅଛି। ଏଇ ବାଘ ଆମର ଟ୍ରାକ୍ରେ ନଥିଲା, କାହିଁକିନା ଆମେ ତାର ଯେହେତୁ ଜଙ୍ଗଲ ଭିତରେ ରହୁଥିଲା, ଡିପ୍ ଜଙ୍ଗଲ ଭିତରେ, ଆଉ ସେ ଏରିଆ ଭିତରେ ଏତେ ପ୍ରବେଶ ହେଉନଥିଲା, କିନ୍ତୁ ଆମେ ଖାଲି ଅନୁମାନ କରୁଥିଲୁ ବାଘଟା ଅଛି ବୋଲି।